ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ସପ୍ତାହରୁ ପ୍ରତିଦିନ ହେବ 8000-9000 କୋରୋନା ଟେଷ୍ଟ। ଆରଟିପିସିଆର 6000 ସହ 2000ରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା 30,000 ଆଣ୍ଟିଜେନ୍ ଟେଷ୍ଟ କିଟ୍ ପହଞ୍ଚିଛି, ଆଉ ଲକ୍ଷେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଅର୍ଡର କରାଯିବ। ଖୁବ୍ କମ୍ ଦିନ ମଧ୍ୟରେ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହେବ। ପ୍ଲାଜମା ଥେରାପି ପାଇଁ କଟକ କେସିବି ହେବ ମୁଖ୍ୟ ହବ୍। କୋରୋନା ମୁକାବିଲା ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କୋରୋନା। ସମସ୍ତ ମୃତକ ଗଞ୍ଜାମର ବୋଲି ଜଣାପଡ଼ିଛି। ମୃତକଙ୍କ ବୟସ 41, 58, 48 ଓ 32 ବର୍ଷ। ଏମାନେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏହି 4 ଜଣଙ୍କ ମୃତ୍ୟୁକୁ ମିଶାଇ ଗଞ୍ଜାମରେ 34ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି ରାଜ୍ୟରେ 56ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ ଆଉ 755 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 508 ଓ ସ୍ଥାନୀୟ ଅଞ୍ଚଳରୁ 247 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 320 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 18, ନୟାଗଡ଼ରୁ 16, ମୟୂରଭଞ୍ଜ ଓ ବଲାଙ୍ଗୀରରୁ 12 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରୁ 11, ବାଲେଶ୍ୱରରୁ 9, କେନ୍ଦ୍ରାପଡ଼ା, କୋରାପୁଟ ଓ ଜଗତସିଂହପୁର ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 3, ଦେବଗଡ଼ ଓ ଢେଙ୍କାନାଳରୁ 4 ଜଣ ଲେଖାଏଁ, ଭଦ୍ରକ, କନ୍ଧମାଳ ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରେ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ 755 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 11,956ରେ ପହଞ୍ଚିଛି। ସେପଟେ କଟକ ଜିଲ୍ଲାରୁ ଚିହ୍ନଟ ହୋଇଥିବା 55 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ କଟକ ସହରରୁ ଅଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 13 ଥିବାବେଳେ ପେଡ୍ କ୍ୱାରେଣ୍ଟାଇନ୍ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 13 ଜଣଙ୍କ ମଧ୍ୟରେ 2 ଜଣ କୋଭିଡ ଯୋଦ୍ଧା ଅଛନ୍ତି। ଅନ୍ୟ 2ଟି ଲୋକାଲ କେସ୍ ରହିଛି। ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟରେ 2 କୋଭିଡ ଯୋଦ୍ଧାଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ସେହିପରି କର୍କଟ ହସ୍ପିଟାଲରୁ 4 ଜଣ ଓ କଟକ ସଦରରୁ 3 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ କଟକ ସହରରୁ ବର୍ତ୍ତମାନ ସୁଦ୍ଧା 229 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ସୁସ୍ଥ ହୋଇଛନ୍ତି। 195 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କଟକ ଜିଲ୍ଲାରେ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 55 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସାଲେପୁର ବ୍ଲକର ସର୍ବାଧିକ 16 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ଚୌଦ୍ୱାର ଜେଲ୍ରୁ 8 ଜଣ ସଂକ୍ରମିତ ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତା ବଢ଼ିଛି। ଏସ୍ସିବି ଫାଣ୍ଡିର ଜଣେ ପୋଲିସ କର୍ମଚାରୀ କୋରୋନା ଚିହ୍ନଟ ହେବା ପରେ ଫାଣ୍ଡିକୁ ବନ୍ଦ କରିଦିଆଯାଇଛି। ମଙ୍ଗଳାବାଗ ଥାନାରେ ପୂର୍ବ ଅପେକ୍ଷା ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ସେପଟେ ସହରରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ରାସ୍ତାଘାଟରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଦିନ ବଢ଼ିବା ସହ ଭିଡ଼ ମଧ୍ୟ କମୁଥିବା ଲକ୍ଷ୍ୟ କରାଯାଉଛି। କୋରୋନା ଚେନ୍କୁ ଭାଙ୍ଗିବାକୁ ହେଲେ ସହରରେ ଜାରି ରହିଥିବା ସଟ୍ଡାଉନକୁ ଅଧିକ କଡ଼ାକଡ଼ି କରିବାକୁ ଦାବି ହୋଇଛି।
ସେମିତି ସୋସିଆଲ ଡିଷ୍ଟାନ୍ସିଂ ରହୁଛୁ, ଲୋକମାନଙ୍କୁ ସଚେତନ ବି କରାଉଛୁ, ମାନିବାରେ ହିଁ ନାହାନ୍ତି। ଭୟ ବହୁତ ଅଛି, ଭୟ ଅଛି, ତଥାପି ଆମେ ଦେଖି ଚାହିଁକି ଯାଉଛୁ।
ବର୍ତ୍ତମାନ ଯେତେବେଳେ ଆମେ ପ୍ରଥମେ ଲକଡାଉନର ସରକାର ଆମ ଉପରେ ଆରମ୍ଭ କଲେ ଲକଡାଉନ, ଯେଉଁ ପ୍ରକାର ସ୍ଥିତି ଥିଲା, ବର୍ତ୍ତମାନ ସେଇ ସିଷ୍ଟମଟାକୁ ନିହାତି ଦରକାର ରହୁଛି। ଏଇଟା ନ କଲେ ଆମେ ପାଚିରି ଛିଡ଼ା କରିପାରିବୁନି ୟା ଭିତରେ, କୋଭିଡ଼ର ଭିତରେ। ତେଣୁ ଯେମିତି ବର୍ତ୍ତମାନ ହଉ, ଆହୁରି ସଟଡାଉନ୍ ବଢ଼ିବା ଦରକାର ହେଉଛି। ସଟଡାଉନ୍ ନ ବଢ଼େଇଲେ ଆମେ ଅବସ୍ଥା ଆହୁରି ଅସମ୍ଭାଳ ହେଇଯିବ।
ବ୍ରହ୍ମପୁର ସହରରେ ଆଜି ମୋବାଇଲ ସ୍ୱାବ୍ କଲେକ୍ସନ ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ସଟ୍ଡାଉନ୍ ଚାଲୁ ରହିଥିବା ବେଳେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। ଯାଞ୍ଚ ବେଳେ ଯେଉଁମାନଙ୍କର କୋରୋନା ଲକ୍ଷଣ ବାହାରିବ, ଏହି ଭ୍ୟାନ୍ ଦ୍ୱାରା ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଏହି ସ୍ୱାବ୍ ଭ୍ୟାନ୍ରେ ଲ୍ୟାବ୍ ଟେକ୍ନିସିଆନ୍ ଓ ଫାର୍ମାସିଷ୍ଟ ଷ୍ଟାଫ୍ ରହିଛନ୍ତି। ଏହି ଭ୍ୟାନ୍ ଦ୍ୱାରା ଲୋକଙ୍କ ସଂକ୍ରମଣ ଭୟ ଆଉ ରହିବ ନାହିଁ ଏବଂ ଲୋକଙ୍କୁ ନିଜର ସ୍ୱାବ୍ ଟେଷ୍ଟ ନିମନ୍ତେ ମେଡିକାଲକୁ ଯିବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ଭ୍ୟାନ୍ର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ।
ଏହି ସ୍ୱାବ୍ ଟେଷ୍ଟ ଭ୍ୟାନ୍ ରାଜ୍ୟରେ ପ୍ରଥମ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ତରଫରୁ ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ mobile swab collection and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି, ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ୍ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ ୱାଇଜ୍ ଯାଇକେ ଏ ସ୍ୱାବ୍ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ।
ଗୋଟିଏ ଦିନ ପାଇଁ ବିଧାନସଭା ସଟ୍ଡାଉନ୍। ଜଣେ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ନିକଟରେ ପଜିଟିଭ୍ ବାହାରିବା ପରେ ବିଧାନସଭାକୁ ସଟ୍ଡାଉନ୍ କରାଯାଇଛି। କାଲି ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଥିବାରୁ 3 ଦିନ ବନ୍ଦ ରହିବ ବିଧାନସଭା। ସେପଟେ ଆଜି ବିଧାନସଭାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ପୂର୍ବରୁ ଜଣେ ବିଧାୟକ ପଜିଟିଭ୍ ଆସିବା ପରେ କମିଟି ବୈଠକ ବାତିଲ ହୋଇଥିଲା।
ଯୋଉ ଏମ୍ପ୍ଲୟର ପରିବାରର ଜଣଙ୍କର ପଜିଟିଭ ବାହାରିଛି, ସେଇ ଏମ୍ପ୍ଲୟକୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଡିରେକ୍ସନ ଦିଆହେଇଛି। ତା ସାଥିରେ ଅଳ୍ପ ଦିନ ତଳେ ଆମର ବିଧାୟକ ମାନଙ୍କର ଗୋଟେ ବୈଠକରେ ମଧ୍ୟ ଜଣେ ବିଧାୟକ ନୀଳଗିରିର, ତାଙ୍କର ମଧ୍ୟ ପଜିଟିଭ ବାହାରିଲା। ସେଇଥିପାଇଁ ସେଇ ବୈଠକରେ ମଧ୍ୟ କିଛି କର୍ମଚାରୀ ଥିଲେ ଯେଉଁମାନଙ୍କୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଅର୍ଡର ଦିଆହେଇଛି। ଏପରି ପରିସ୍ଥିତିରେ ବିଧାନସଭାକୁ ଡିସାନିଟାଇଜେସନ ଭେରି ମଚ୍ ନେସେସରି। ତେଣୁ ଏଣ୍ଟାୟାର ବିଧାନସଭାକୁ ଡିସାନିଟାଇଜେସନ କରିବା ପାଇଁ ଆଜି ଅର୍ଡର କରାହେଇଛି। ତାକୁ ସାନିଟାଇଜେସନ ବର୍ତ୍ତମାନ ଚାଲିଛି। ତେଣୁ ଆଜି ଆମର ବିଧାନସଭାକୁ ବନ୍ଦ କରିଦିଆଗଲା ଏବଂ ଆସନ୍ତାକାଲି ପହରଦିନ ତ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ତେଣୁ 3 ଦିନ ପର୍ଯ୍ୟନ୍ତ ବିଧାନସଭା ଲକଡାଉନ ହେଇକି ରହିବ।
କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟିକା ସମେତ ଶିକ୍ଷକ ନିୟୋଜିତ ହୋଇଛନ୍ତି। ସେମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଥଣ୍ଡା, ସର୍ଦ୍ଦି, କାଶ, ରକ୍ତଚାପ, ଡାଇବେଟିସ୍ ସମେତ ଅନ୍ୟାନ୍ୟ ବିଷୟରେ ତଥ୍ୟ ସଂଗ୍ରହ କରି ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିବେ। ଯେଉଁମାନଙ୍କ ନିକଟରେ କରୋନା ଲକ୍ଷଣ ଥିବ, ସେମାନଙ୍କୁ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପରାମର୍ଶ ଦେଉଛନ୍ତି।
କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆଉ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କେମିତି ବୟସ୍କ ବୟସ୍କାମାନେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେଇପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ କର୍ମଚାରୀମାନେ ଏଠି ନିୟୋଜିତ ରହିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏଇଟା?
ସାର୍, ବର୍ତ୍ତମାନ କ'ଣ ହେଇଛି, ସମଗ୍ର ବିଶ୍ୱରେ ଏ ଯେଉଁ ମହାମାରୀ କରୋନା ଆତଙ୍କ ଖେଳିଯାଉଛି, ସେଥିପାଇଁ ସମସ୍ତେ ସବୁଆଡ଼େ ଭୟଭୀତ ହେଇଯିବାରୁ ଆଉ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ଧର୍ମଗଡ଼ NAC ତରଫରୁ ଏ କାର୍ଯ୍ୟକ୍ରମଟା ଚାଲିଅଛି। ଆମେ ଘର ଘର ବୁଲିକରି ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କର ତଥ୍ୟ, ଯେଉଁମାନେ 50ରୁ 60 ବର୍ଷ ଭିତରେ ସେମାନଙ୍କର ତଥ୍ୟ ସଂଗ୍ରହ କରୁଛୁ। ସେମାନେ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର କାଶ, ଛିଙ୍କ କିମ୍ବା ଡାଇବେଟିସ୍ ଏବଂ BP, sugar ଏସବୁ ଯାହା ଅଛି, ସେ ଆକାରରେ ଆମେ ତଥ୍ୟ ନେଇକି ଆମେ ପ୍ରଶାସନକୁ ଆମେ ହସ୍ତାନ୍ତର କରିବୁ। ତା ବାଦରେ ସେମାନେ ତାଙ୍କୁ ତାପରେ ତା ବ୍ୟବସ୍ଥା କରିବେ।
ଯେନ୍ ବୟସ୍କ ବ୍ୟକ୍ତିମାନଙ୍କର 50ରୁ 60 ବର୍ଷ ଭିତରେ ଯେନ୍ ଅଛନ୍, ସେମାନଙ୍କର କାଶ, ଛିଙ୍କ କି ଏନ୍ତା ଥଣ୍ଡା, ଡାଇବେଟିସ୍, ସୁଗର ହଉଛେ କି ବୋଲିକରି ପଚରି କରି ତାଙ୍କର ସବୁ ଡାଟା ନେଇକି ନା ସବୁ ରିପୋର୍ଟ ସର୍ଭେ କରି କରି NAC ଅଫିସ୍କେ ସବୁ ରିପୋର୍ଟ ଦାଖଲ କରୁଛୁଁ।
ଆମେ ଘର ଘର ବୁଲିକରି 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଡାଟା ନିଆହେଉଛି। କାହାକୁ ଡାଇବେଟିସ୍, ସୁଗର ସବୁ ଦିଆହେଉଛି, ତାଙ୍କର ରିପୋର୍ଟ NAC ଅଫିସରେ ଦିଆହେଉଛି।
ମୋତେ ପଚାରିଲେ, ମୋ ନାଁ ପଚାରିଲେ, ମୋ ମୋବାଇଲ ନମ୍ବର ପଚାରିଲେ, ମୋତେ BP ଅଛି, ସୁଗର ଅଛି କି କିମ୍ବା ଆଜମା ଅଛି କି, କି ବେମାର ଅଛି ବୋଲି ମୋତେ ପଚାରିଲେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ କିଛି ନାହିଁ, ମୋ ପାଖରେ BP sugar ନାହିଁ। ଆଉ ମୋବାଇଲ ନମ୍ବର ପଚାରିଛନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି, ଏତିକି ମୋତେ ପଚାରିଛନ୍ତି।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଯେମିତି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି। ଆଉ ଯାହା ବରିଷ୍ଠ ନାଗରିକମାନେ ଆମକୁ ସୂଚନା ଦେଉଥିଲେ ଯେ ଯେହେତୁ ସେମାନେ ମେଡ଼ିକାଲ ଯିବା ସମ୍ଭବ ନୁହଁ, ସେଥିପାଇଁ ମାନେ ଯେଉଁ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ହେଉ, ଅଙ୍ଗନବାଡ଼ି ହେଉ, ଆଶାକର୍ମୀ ହେଉ, ଆଉ ଯେଉଁ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି, ସେମାନେ ଯେଉଁ ଆସୁଛନ୍ତି ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଡାଟା ନେଉଛନ୍ତି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ କରୋନାର ମୁକାବିଲା ପାଇଁ ସହାୟକ ହୋଇପାରିବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ କରୋନା ନୂଆ ରେକର୍ଡ ଭାଙ୍ଗୁଛି। ଗୋଟିଏ ଦିନରେ ଏପର୍ଯ୍ୟନ୍ତ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 475 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26,506 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି ପାଇଛି। ଆଉ ଆକ୍ରାନ୍ତଙ୍କ ସଂଖ୍ୟା 7,93,802କୁ ବୃଦ୍ଧି ହୋଇଛି। ଏମାନଙ୍କ ମଧ୍ୟରୁ 4,95,512 ସୁସ୍ଥ ହୋଇଛନ୍ତି। 2,76,685 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 9,667 ଜଣଙ୍କ ଜୀବନ ଯାଇଥିବା ବେଳେ ଗୁଜରାଟରେ 2000 ଛୁଇଁଛି ମୃତ୍ୟୁ ସଂଖ୍ୟା। ସେହିପରି ଦିଲ୍ଲୀରେ 3258, ମଧ୍ୟପ୍ରଦେଶରେ 634 ଏବଂ ପଶ୍ଚିମବଙ୍ଗରେ 854 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 1765 ଜଣଙ୍କର ଜୀବନ ନେଇଛି କିଲର କରୋନା। ବ୍ରେକ୍ ପରେ ସ୍ୱାଗତ। ମାଓମୁକ୍ତ ହେଲା ରାଜ୍ୟର ଆଉ 5 ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଏ ସମ୍ପର୍କରେ କେନ୍ଦ୍ରକୁ ଜଣାଇଛନ୍ତି ରାଜ୍ୟ ସରକାର। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନାରୁ ଏହି 5ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। 2018ରେ 6ଟି ଜିଲ୍ଲା ନକ୍ସଲ ମୁକ୍ତ ହୋଇଥିଲା। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ଗଞ୍ଜାମକୁ 2018ରେ ନକ୍ସଲ ମୁକ୍ତ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ଆଉ 5ଟି ଜିଲ୍ଲା ମୁକ୍ତ ହୋଇଛି। ସେପଟେ ମାଓ ମୁକାବିଲା ନେଇ ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, 2 ବର୍ଷ ଧରି ଏହି 5ଟି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହୋଇନାହିଁ। 2 ବର୍ଷରେ ଏହି 5ଟି ଜିଲ୍ଲାରେ ପୋଲିସ ନକ୍ସଲ ଗୁଳି ବିନିମୟ ହୋଇନି। ରାଜ୍ୟରେ ଏବେ ଅଧିକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। 2019ରେ 13 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ବେଳେ 2020ରେ 17 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି।
ଓଭରଅଲ୍ ଓଡ଼ିଶାରେ ବହୁତ ସିକ୍ୟୁରିଟି ସିଚୁଏସନ୍ ନକ୍ସଲ ମାମଲାରେ ଇମ୍ପ୍ରୁଭ୍ କରିଛି। ସେଇ ଇମ୍ପ୍ରୁଭମେଣ୍ଟକୁ ଧ୍ୟାନରେ ରଖି ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ 5ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ 5ଟା ଜିଲ୍ଲା, ସେ 5ଟା ଜିଲ୍ଲାକୁ SRE district ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି। ଏ 5ଟା ଜିଲ୍ଲା ଅଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର ଏବଂ ନୟାଗଡ଼। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲମାନେ ସରେଣ୍ଡର କରୁଛନ୍ତି। ଗତ ବର୍ଷ 2019, ପୁରା 2019ରେ 13 ଜଣ ନକ୍ସଲ ସରେଣ୍ଡର କରିଥିଲେ, ବଟ୍ 2020ରେ ଏବେ ପର୍ଯ୍ୟନ୍ତ ଅଲରେଡ଼ି 17 ଜଣ ନକ୍ସଲ ସରେଣ୍ଡର କରିପାରିବେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ 5ଟା ଡିଷ୍ଟ୍ରିକ୍ଟକୁ SRE ସ୍କିମ୍ରୁ ବାହାର କରିଛନ୍ତି। ତା ଭିତରେ ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗତ 5 ବର୍ଷରେ 9ଟା ମାଓଇଷ୍ଟ ଇନସିଡେଣ୍ଟ ହେଇଛି। ତା ଭିତରେ 6ଟା ଏକ୍ସଚେଞ୍ଜ ଅଫ୍ ଫାୟାର ଅଛି। 2015ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, 2016ରେ 4ଟା और ଲାଷ୍ଟ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା 2018ରେ। ତାପରେଠୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ କୌଣସି ମାଓଇଷ୍ଟ ଇନସିଡେଣ୍ଟ ହେଇନି। ସେଥିପାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟକୁ SRE scheme
ମୁକ୍ତ ଜିଲ୍ଲା ହିସାବରେ ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିଛନ୍ତି। ଏହା ସହିତ ଓଡ଼ିଶାର 5ଟି ଜିଲ୍ଲା ମଧ୍ୟ ଡିକ୍ଲେୟାର ହେଇଛି: ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲା ବି ନକ୍ସଲ ମୁକ୍ତ ଅଞ୍ଚଳ ହେଇଛି। ଏହାର ପୂର୍ବ କାର୍ଯ୍ୟକଳାପ ଆକ୍ଟିଭିଟିସ୍କୁ ଅନୁଧ୍ୟାନ କରି ଏସବୁ ନକ୍ସଲ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଓଡ଼ିଶା ପୋଲିସର ଚେଷ୍ଟା ରହିବ ସେହିପରି ଅନ୍ୟ ଯେତିକି ଜିଲ୍ଲା ଅଛି ସେଗୁଡ଼ିକୁ ମଧ୍ୟ ପ୍ରତିହତ କରି, ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତିହତ କରି ତାକୁ ବି ନକ୍ସଲ ମୁକ୍ତ ଜିଲ୍ଲା ଭାବରେ କରିବା ପଦକ୍ଷେପ ନିଆଯିବ।
ଭଦ୍ରକ ଜିଲ୍ଲାର ସୁସୁଆ ଓ ବିଲଣା ପଞ୍ଚାୟତରେ ପଶିଛି ଡ୍ୟାମ୍ ପାଣି। ହଦଗଡ଼ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଫଳରେ ସୃଷ୍ଟି ହୋଇଛି ବନ୍ୟା ଭଳି ପରିସ୍ଥିତି। ସେହିପରି ଶହ ଶହ ହେକ୍ଟର ଚାଷ ଜମିରେ ବି ପାଣି ପଶିଛି। ଏବେ ପାଣି ଘେରରେ ଚାଷ ଜମି।
ସେ ସମୟରେ ଯେଉଁ ବନ୍ୟା ଯେଉଁଟା ହେଇଛି, ଏଇଟା ଗୋଟେ କୃତ୍ରିମ ବନ୍ୟା ବୋଲି ଆମେ ଭାବୁଛୁ। ତାର କାରଣ ବର୍ଷା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇନାହିଁ କିମ୍ବା ଲଘୁଚାପ ବର୍ଷା ନୁହେଁ। ସାଳନ୍ଦୀ ଯେଉଁ ପାଣିଟି ଛାଡ଼ିଲା, ସେଟା ପ୍ରାୟ ନାଳିଆ ନଦୀ ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେଲା। ଯେଉଁଟାକି ଆମର ଯେଉଁ କୂଳବନ୍ଧ ଥିଲା, ସେ କୂଳବନ୍ଧଟାକୁ ଇଏ ଯେଉଁ କଣ୍ଟ୍ରାକ୍ଟର ଏଠି ପୋଲ ତିଆରି କରୁଥିଲେ, କୂଳବନ୍ଧଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି 200 ମିଟରରୁ ଉର୍ଦ୍ଧ୍ୱ। ସେ ତାଙ୍କ ସୁବିଧା ପାଇଁ ସେ ଗୋଟେ ଡାଇଭର୍ସନ୍ କରିଥିଲେ, ମାଲ ପରିବହନ କରୁଥିଲେ। ଏ ବାବଦରେ ଆମେ ମଧ୍ୟ ସେ କଣ୍ଟ୍ରାକ୍ଟରଙ୍କୁ କହିଥିଲୁ। କଣ୍ଟ୍ରାକ୍ଟର କହିଲେ ହଁ, ସମୟ ମୁତାବକ ଆମେ ବାନ୍ଧିବା। ସରପଞ୍ଚ ବି 3 ଥର କହିଥିଲେ, କିନ୍ତୁ ପାଣି ଆସିବା ପୂର୍ବରୁ ସେ ଆଉ ବାନ୍ଧିଲେ ନାହିଁ, ଯେଉଁଟାକି ବର୍ତ୍ତମାନ ଘର ଘର ଭିତରେ ପାଣି ପଶିଛି।
ବିହନ ଗୁଡ଼ାକ ସବୁ ପଚିଗଲାଣି। 5 ଦିନ ହେଲା, 4-5 ଦିନ ହେଲା ତଳା ପୁରା ପାଣିରେ ବୁଡ଼ିକି ଅଛି। ଆଉ ତାକୁ ବି ଆଉ ଆମେ ଉପାଡ଼ିକି ଆଉ ରୋଇଲା ଭଳି ଆମର ଆଉ କ୍ଷମତା ନାହିଁ। ଆଉ ସବୁ ପଚିକି ନଷ୍ଟ ହେଇଯାଇଛି।
ପାଣି ତ ଆଜ୍ଞା ଏଇ କଣ୍ଟ୍ରାକ୍ଟର ତାର ସବୁ ମେଲା କରିଦେଇକିରି କୂଳବନ୍ଧକୁ ଚାଲିଗଲେ, ଆଉ ପାଣି ଆସିକିରି ଆମର ତଳା ତ ସବୁ ଆଜ୍ଞା ଗଲାଣି। ଆଉ କ'ଣ ଆମେ ଚାଷ କରିବୁ? ତଳା ସିନା ରହିନେ ଆଜ୍ଞା ଚାଷ କରିବୁ, ତଳା ତ ସବୁ ପଚିକିରି ଗଲା, ଆପଣ ଦେଖୁନାହାନ୍ତି ସବୁ।
ଗାଁ ଭିତରେ ମାନେ ଆମ ପୋଖରୀର ମାଛ ଛାଡ଼ିଥିଲୁ ଆଜ୍ଞା, ସେ ମାଛ ବି ବାହାରିଗଲା, ସେ ପାଣି ପଶିକି ତଳା ନଷ୍ଟ ହେଇଗଲା, ବାଡ଼ିର ଯେଉଁ ପନିପରିବା ସିଏ ବି ନଷ୍ଟ ହେଇଗଲା। ଇଏ ଜାଣି ଶୁଣିକି କଣ୍ଟ୍ରାକ୍ଟର ଏକୁ ଆମକୁ ହଇରାଣ କରୁଛି। ଆମେ ମାସେ 2 ମାସ ହେଲା ତା ପାଖରେ ଲାଗିଛୁ ଯେ କରିଦିଅ, ଆମର ଅସୁବିଧା ହେବ। ସେ ବିଲକୁଲ ଆମ କଥା ଶୁଣିଲାନି। ସରପଞ୍ଚ ମହାଶୟ ବି 2 ଥର 3 ଥର କହିଲେ, ତାଙ୍କ କଥା ବି ଶୁଣିଲା ନାହିଁ।
ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କର ସନ୍ଦେହଜନକର ମୃତ୍ୟୁ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ମା ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛନ୍ତି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାରେ ଛାତ୍ରୀଙ୍କର ଜଣେ ସମ୍ପର୍କୀୟ ଦାଦାଙ୍କୁ ତେନ୍ତୁଳିଖୁଣ୍ଟି ଥାନାରେ ଅଟକ ରଖାଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବିକ୍ଷୋଭ କରିବା ଘଟଣା। ସଂଗଠନର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପ୍ରତିବାଦ କରିଥିଲେ ସଂଗଠନର କର୍ମକର୍ତ୍ତା। ଫୋନିରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ମିଳିବା, ଚାଷୀମାନଙ୍କ ଧାନକୁ ମଣ୍ଡି ଜରିଆରେ ନେବା, କୋରୋନା ସମୟରେ ଦୁଗ୍ଧ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଆଦି ଦାବି ନେଇ ଏହି ପ୍ରତିବାଦ କରାଯାଇଥିଲା। ଜିଲ୍ଲାପାଳ ତାଙ୍କ ଆବାସିକ ବାସଭବନରୁ ଆସିବା ବେଳେ ସଂଗଠନର ସଭ୍ୟମାନେ ତାଙ୍କ ଗାଡ଼ି ଆଗରେ ଶୋଇଥିଲେ। କିଛି ସମୟ ଆନ୍ଦୋଳନ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ହଟାଇ ଥାନାକୁ ଆଣିଥିଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତନାଘନା। ଘଟଣା ଦିନ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ଜିଆର୍ପି। ଗତ ରବିବାର ଅର୍ଥାତ୍ 5 ତାରିଖ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ଜିଆର୍ପି। ଖୋର୍ଦ୍ଧା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିଭିଜନକୁ ଏହି ତାଲିକା ମଗାଯାଇଛି। ଗତକାଲି ଆସିଥିଲା ସମାଜସେବୀ ଆଦିତ୍ୟ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଥିଲା। ଟ୍ରେନ୍ ଆଘାତରେ ଆଦିତ୍ୟଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଜିଆର୍ପିକୁ ମିଳିଛି ପୋଷ୍ଟମର୍ଟମ ରିପୋର୍ଟ। ଏବେ ଦୁଇଟି ଦିଗରେ ତଦନ୍ତ କରୁଛି ପୋଲିସ। ଆଦିତ୍ୟଙ୍କ ମୁଣ୍ଡରେ କେମିତି ଲାଗିଲା ଶକ୍ତ ଆଘାତ? ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ନା କେହି ତାଙ୍କୁ ଟ୍ରେନ୍ ମୁହଁକୁ ଠେଲି ଦେଇଥିଲା? ସେପଟେ ଡାଏରୀରୁ ମିଳିଥିବା 4 ପୃଷ୍ଠାର ସୁଇସାଇଡ୍ ନୋଟ୍ର ଲେଖା ଆଦିତ୍ୟଙ୍କର କି ନୁହେଁ ପ୍ରମାଣ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ସେପଟେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏହାକୁ ହତ୍ୟାକାଣ୍ଡ ବୋଲି କହିଛନ୍ତି। ସେ କହିଛନ୍ତି, ସେବାଶ୍ରମ ସଦସ୍ୟ ପପୁ ଆଦିତ୍ୟଙ୍କଠାରୁ ନେଇଥିଲେ 1 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ ଆଉ ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଟେନସନରେ ରହୁଥିଲେ ଆଦିତ୍ୟ। ଆଦିତ୍ୟ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ, ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ହାପି ହୋମ୍ ପିପୁଲ ଫର ସେବା ଅନୁଷ୍ଠାନ ମଧ୍ୟ ଆଣିଛି ହତ୍ୟା ଅଭିଯୋଗ। ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ବିକାଶ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କୁ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା। ବାଟରେ ବରା ଅଞ୍ଚଳରେ ତାଙ୍କୁ ଅଣାଯାଉଥିବା ଗାଡ଼ିଟି ସକାଳ ପ୍ରାୟ 7ଟା ବେଳେ ଓଲଟି ପଡ଼ିଥିଲା। ଆଉ ସେ ଖସି ପଳାଇବାକୁ ଉଦ୍ୟମ କରିଥିଲା। ଏପରିକି ପୋଲିସ ନିକଟରୁ ବନ୍ଧୁକ ଚଢ଼ାଇ ପଳାଇବାକୁ ଉଦ୍ୟମ କରିଥିଲା ବିକାଶ। ହେଲେ ପୋଲିସ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟର ଯୋଗୁଁ ଶରୀରରେ ଗୁଳି ଲାଗିବାରୁ ବିକାଶ ଦୁବେ ଆହତ ହୋଇଥିଲା ଏବଂ ପରେ ତାର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ତୁରନ୍ତ ତାକୁ ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣାରେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ଜଣେ ସବ୍ ଇନ୍ସପେକ୍ଟର ଓ 2 ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ସେମାନେ ବିକାଶ ଦୁବେକୁ ଅଣାଯାଉଥିବା ଗାଡ଼ିରେ ଥିଲେ। ଗତକାଲି ମଧ୍ୟପ୍ରଦେଶର ଉଜ୍ଜୈନରୁ ବିକାଶକୁ ପୋଲିସ ଗିରଫ କରିଥିଲା। କିଛି ଦିନ ତଳେ କାନପୁରରେ 8 ଜଣ ପୋଲିସ କର୍ମୀଙ୍କର ସଂଘର୍ଷରେ ପ୍ରାଣ ହରାଇଥିଲେ।
ଏହି ଘଟଣାରେ ଗ୍ୟାଙ୍ଗଷ୍ଟର ବିକାଶର ହାତ ରହିଥିଲା। ସେପଟେ ୟୁପି ପୋଲିସର ଏନକାଉଣ୍ଟରରେ ବିକାଶର 3 ସହଯୋଗୀ ନିହତ ହୋଇସାରିଛନ୍ତି।
देखिए, मेरी जानकारी में जो मेरी बात हुई है अभी तक पुलिसकर्मियों से, ये उज्जैन से इसी गाड़ी में बैठा था और जिस गाड़ी में इसका एक्सीडेंट हुआ है कोई गाड़ी बीच में बदली नहीं गई है, उसी गाड़ी में बैठ करके उज्जैन से चला था जिस गाड़ी में उसका एक्सीडेंट हुआ है। देखिए, सारी चीज़ें आपके सामने एकदम स्पष्ट है। बहुत ही साहसिक, करेजियस, जिसे मैं कहूँगा एक नज़ीर पेश करने वाली मिसाल यूपी पुलिस ने पेश की है। एसटीएफ की टीम और कानपुर पुलिस ने बहुत ही एक ऐसा यहाँ पर साहसिक मुठभेड़ का परिचय दिया है जिसमें इतना बड़ा दुर्दांत अपराधी मारा गया है। और मैं जो हूँ अपने कानपुर जनपद की पुलिस को, एसटीएफ की टीम को बहुत बहुत बधाई देना चाहूँगा इस साहसिक कारनामे के लिए।
तीन हमारे पास एक्सीडेंटल आए हैं, रमाकांत, पंकज और प्रदीप। तीनों का दो का भी हम सीटी करवा रहे हैं। मल्टीपल इंजरी है, लेकिन ऐसा नहीं खतरे से बाहर है और वाइटल मेंटेन कर रहे हैं। वाइटल उनका बीपी डाउन था, अभी डॉक्टर ने जो ट्रीटमेंट दिया मैंने अभी देख लिया है। देखने के बाद हम उनको वाइटल मेंटेन कर रहे हैं। अभी सीटी जरूर थी तो हमने सीटी ले करवाया दो को। दो को है, दो को।
पुलिस वालों को गोली लगी है?
दो, एक ये है आर्म में, यहाँ पर, यहाँ से निकली और एक के पैर में है। वो दोनों ठीक है, स्टेबल है, स्टेबल है। एक हाथ में गोली मार के निकली, जैसा डॉक्टर ने बताया।
गोली लगी है, छर्रा लगा है?
अभी जो एमएलसी किया उन्होंने बताया कि सर रगड़ के निकली गोली यहाँ से।
अच्छा,
और दो लोगों को? दो लोगों को।
इनकी हालत कैसी है?
ठीक है, दोनों स्टेबल हैं। और
को जब लाया गया था क्या वो पहले ही मर चुके थे यहाँ आकर के उनकी डेथ?
नहीं, डॉक्टर ने जो बताया ब्रॉड डेड थे वहाँ पर। यहाँ पर
विकास दुबे को कितनी गोली मारी गई थी सर?
उनका तो पीएम पे पता चलेगा, उनका एंटीमार्टम होगा। हमारे डॉक्टर ने तो जो
क्या विकास दुबे का कोरोना टेस्ट?
हाँ, उनका टेस्ट लगा है, अभी रिपोर्ट जैसे आएगी वो हम ब्रीफ कर देंगे।
गोलियां कितनी लगी थी जब वो यहाँ पर आया है? आप
विकास दुबे को कितनी गोली लगी थी सर?
उनके हमारे जो डॉक्टर ने बताया उनको 4 गोली बता रहे हैं।
अच्छा, कहाँ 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 लगी सर गोली?
ये सीने में है और हाथ में है।
नहीं, विकास दुबे को कहाँ कहाँ गोली लगी?
तीन सीने में, अपर पार्ट में है और एक हाथ में है।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।